ବୈଷୟିକ ଜ୍ଞାନକୌଶଳ ଉପଯୋଗରେ ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ, କ୍ଷୁଦ୍ର ଉଦ୍ୟୋଗୀ ତଥା ଜନସାଧାରଣଙ୍କୁ ଏଣିକି ଅନ୍ଲାଇନ୍ ଦ୍ୱାରା ମିଳିବ ବିଭିନ୍ନ ସେବା। ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ନିଜର ଶ୍ରମ ନିର୍ଦ୍ଦେଶାଳୟ ଏବଂ କାରଖାନା ଓ ବାଷ୍ପିତ ନିର୍ଦ୍ଦେଶାଳୟ ସହିତ ଅନ୍ତର୍ଭୁକ୍ତ ହେଉଛି 5ଟି ଉପକ୍ରମରେ। ଶୁଭାରମ୍ଭ ହେଉଛି ପରିଶ୍ରମ ପୋର୍ଟାଲ। 52ଟି ସେବା ପର୍ଯ୍ୟାୟକ୍ରମେ ପରିବର୍ତ୍ତିତ ହେବେ ଅନ୍ଲାଇନ୍ ସେବାରେ, ଅନ୍ତର୍ଭୁକ୍ତ ହେବେ ଏହି ପୋର୍ଟାଲ। ଆଜି 22ଟି ସେବା ଅନ୍ଲାଇନ୍ ମାଧ୍ୟମରେ ପରିଚାଳିତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ଉପକ୍ରମରେ ରାଜ୍ୟର ଜନସାଧାରଣଙ୍କୁ ଏଣିକି ସ୍ୱଚ୍ଛନ୍ଦରେ ସେବା ଯୋଗାଇ ଦେବେ। ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନର ଦୁଇଟି ସେବା, ଠିକା ଶ୍ରମିକ ଆଇନର ପାଞ୍ଚଟି ସେବା, ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଆଇନର ପାଞ୍ଚଟି, କାରଖାନା ଆଇନର ଛଅଟି ସେବା ଏବଂ ବାଷ୍ପିତ୍ର ଆଇନର ଚାରିଟି ସେବା ଆଜି 5ଟିରେ ସାମିଲ ହେଉଛି। ବିଭାଗର କାର୍ଯ୍ୟ ପଦ୍ଧତିକୁ ସ୍ୱଚ୍ଛ, ସାବଲୀଳ ତଥା ସ୍ୱଚ୍ଛନ୍ଦ କରିବା ସହିତ ଶ୍ରମିକ, ଠିକାଦାରଙ୍କଠାରୁ ଆରମ୍ଭ କରି କାରଖାନା ମାଲିକ ତଥା ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ବିନା ଅସୁବିଧାରେ ନିଜ ଘରେ ବସି ଅନ୍ଲାଇନ୍ ମାଧ୍ୟମରେ ପାଇବେ ସରକାରଙ୍କ ସେବା। ରାଜ୍ୟର ଉଦ୍ୟୋଗୀମାନଙ୍କୁ ସହଜ ଏବଂ ସରଳ ପ୍ରକ୍ରିୟାରେ ଅନ୍ଲାଇନ୍ ମାଧ୍ୟମରେ ପଞ୍ଜୀକରଣ, ଲାଇସେନ୍ସ ନବୀକରଣ, ସଂଶୋଧନ ଏବଂ ଅନ୍ୟାନ୍ୟ ସେବା ଯୋଗାଇ ଦିଆଯାଇପାରିବ। ଏହି ସମସ୍ତ ସେବା ଦରଖାସ୍ତ ଗ୍ରହଣଠାରୁ ଆରମ୍ଭ କରି ପ୍ରମାଣପତ୍ର ପ୍ରାପ୍ତି ପର୍ଯ୍ୟନ୍ତ ଅନ୍ଲାଇନ୍ରେ ଉପଲବ୍ଧ ହେବ। ଶ୍ରମ ବିଭାଗର ବିଭିନ୍ନ ଆଇନ ସମ୍ପର୍କରେ ଜନସାଧାରଣ ଏହି ପୋର୍ଟାଲ ଦ୍ୱାରା ଅବଗତ ହୋଇପାରିବେ। ଯିବାକୁ ପଡ଼ିବ ନାହିଁ କୌଣସି ଦପ୍ତରକୁ। ବଞ୍ଚିବ ସମୟ, ବଢ଼ିବ କାର୍ଯ୍ୟଦକ୍ଷତା, ବଦଳିବ ରାଜ୍ୟର ଜନସାଧାରଣଙ୍କ ନିକଟରେ ଶ୍ରମ ବିଭାଗର ଚିତ୍ର। 5ଟି ମନ୍ତ୍ରର ସଫଳ ରୂପାୟନ କରି ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ଅନ୍ଲାଇନ୍ ମାଧ୍ୟମରେ ବିଭିନ୍ନ ସେବାକୁ ଲୋକାଭିମୁଖୀ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ସାକାର କରିବା ଦିଗରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ିଛି।